ମୁକ୍ତିଲାଭ କଲା ଐତିହାସିକ ଚଳଚ୍ଚିତ୍ର ବହ୍ନି କନ୍ୟା। ସ୍ୱାଧୀନତା ସଂଗ୍ରାମୀ ଅନ୍ନପୂର୍ଣ୍ଣା ବାଇ ବା ଗିଲି ବାଇଙ୍କ ଜୀବନ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଏହି ବୃତ୍ତଚିତ୍ରଟି। ସେ ସମୟରେ ନାରୀ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହୁଥିଲା। ଘରର ଏରୁଣ୍ଡି ଡେଇଁବା ତା ପାଇଁ ପାବନ୍ଦି ଥିଲା। ହେଲେ ଜଣେ ବ୍ରାହ୍ମଣ ପରିବାରର ବିଧବା ନାରୀ ସବୁ ପାବନ୍ଦିକୁ ବେଖାତିର କରି ବୁଣିଥିଲେ ସ୍ୱାଧୀନତାର ମଞ୍ଜି। ତାଙ୍କରି ଆହ୍ୱାନରେ ହଜାର ହଜାର ମହିଳା ଡେଇଁଥିଲେ ଘରର ଏରୁଣ୍ଡି ଏବଂ ଝାସ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଭେଲା ଗାଁର ଏହି ତେଜସ୍ୱିନୀ ବହ୍ନିକନ୍ୟାଙ୍କ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଏହି ଚିତ୍ର। ଏଥିରେ ଗୀତ ରଚନା କରିଛନ୍ତି ଅଧ୍ୟାପକ ଅମୂଲ୍ୟ ପାଲ, କଣ୍ଠଦାନ କରିଛନ୍ତି ଭେଟେରାନ ସିଙ୍ଗର ବିଭୁ କିଶୋର ଓ ଅସୀମା ନାୟକ।
ଅନ୍ନପୂର୍ଣ୍ଣା ତୁମେ ଅନ୍ନପୂର୍ଣ୍ଣା, ମୁକ୍ତି ଯୁଦ୍ଧେ ତୁମେ ବହ୍ନି କନ୍ୟା। ଅନ୍ନପୂର୍ଣ୍ଣା ତୁମେ ଅନ୍ନପୂର୍ଣ୍ଣା, ମୁକ୍ତି ଯୁଦ୍ଧେ ତୁମେ ବହ୍ନି କନ୍ୟା। ମାଳର ଓଠରେ ସଞ୍ଜୀବନୀ, ତୁମେ ଜୀବନର ନୂଆ ମୂର୍ଚ୍ଛନା, ଜୀବନର ନୂଆ ମୂର୍ଚ୍ଛନା।
ଜନମ ମାଟିର ପୂଜାରିଣୀ ସାଜି ଗାଇଲ ମୁକ୍ତିର ବନ୍ଦନା। ଭାଷା ଆନ୍ଦୋଳନେ ସାଜିଲ ସିପାହୀ ଧରି ସ୍ୱତନ୍ତ୍ର ପ୍ରଦେଶ ବାନା। ଅନ୍ନପୂର୍ଣ୍ଣା ତୁମେ ଅନ୍ନପୂର୍ଣ୍ଣା।
ସଙ୍ଗୀତ ଓ ପରିଚାଳନା କରିଛନ୍ତି ଅକ୍ଷୟ ନାୟକ। ମୁଖ୍ୟ ସହକାରୀ ନିର୍ଦ୍ଦେଶକ ଭାବେ ସହଯୋଗ କରିଛନ୍ତି ମୁକେଶ କୁମାର ଦଣ୍ଡସେନା। କ୍ୟାମେରାରେ ବିଶ୍ୱଜିତ ବେହେରା ଓ ଭବେଶ। ରଚନା ଓ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅକ୍ଷୟ ଚାନ୍ଦ ଏବଂ ଏହାକୁ ପ୍ରଯୋଜନା କରିଛନ୍ତି ଅନ୍ନପୂର୍ଣ୍ଣାଙ୍କ ପୁତୁରା ଆନନ୍ଦ ରାଓ ମୋଡ଼କ।
ଅନ୍ନପୂର୍ଣ୍ଣା ବାଇଙ୍କ ବିଷୟରେ ତ ଯେତିକି ବି ଡାଟା ନାହିଁ ତାଙ୍କର, ଆମେ ରାୟପୁର ଯାଇଛୁ, ନାଗପୁର ଯାଇଛୁ, ସବୁ ଜାଗା ଆମେ ଯାଇକି କଲେକ୍ଟ କରିଛୁ। କିଛି କିଛି ଯେ ସବୁ ଯେମିତି ଜଗଦୀଶ ପ୍ରସାଦ ଯୋଶୀଙ୍କର ସାର୍ ବହି ତିଆରି କରିଥିଲେ, ସବୁ କରି କିଛି ନଥିଲା। ଯେତିକି ଡାଟା, ଦୁଇ ଚାରୋଟି ଫଟୋ, ସିଦ୍ଧୁ ସାର୍ଙ୍କ ଘରୁ କିଛି ତାଙ୍କ ହାତ ଲେଖା, ଯେଉଁ ଯାଇଥିଲେ ତ୍ରୟମ୍ବକେଶ୍ୱର ବୁଲି, ଆଉ ଗୋଟିଏ ଫଟୋ ମଧ୍ୟ ପାଇଛୁ ଅନ୍ନପୂର୍ଣ୍ଣା ଦେବୀଙ୍କର ହଜବେଣ୍ଡଙ୍କର, କିନ୍ତୁ କିଏ ଆମେ ସେଇଟା ଜାଣିପାରୁନୁ। 8 ଜଣ 10 ଜଣଙ୍କ ଭିତରେ ତାଙ୍କ ଭାଇଙ୍କ ଭିତରେ ସେ ଠିଆ ହେଇଛନ୍ତି, ତେଣୁ ତାଙ୍କ ଫଟୋଟି ମଧ୍ୟ ୟୁଜ୍ କରୁଛୁ। ତେଣୁ ଯାହା ହଉ, ବହୁତ କଷ୍ଟ କରିକି ଆମେ ଚେଷ୍ଟା କରିଛୁ। କେତେ ଭଲ ହେବ, କେତେ ଏଇ ତଥ୍ୟଭିତ୍ତିକ ପ୍ରାମାଣିକ ଚିତ୍ରଟି, ତାହା ଆପଣମାନେ କହିବେ, ମୁଁ ନିମିତ୍ତ ମାତ୍ର।
ଏଇ 124 ବର୍ଷର ପୁରୁଣା ଇତିହାସ, ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦାୟମାନଙ୍କୁ ନେଇ ଆମେ ଯେଉଁଠି ଏକତ୍ରିତ ହେଇଛୁ, ତାହା ବେଲାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଏକଜୁଟ ହେଇକି ପ୍ରାଣପଣେ ଆଗକୁ ବଢ଼ିବା ପାଇଁ ଏକ ସାଙ୍କେତିକ ଚିହ୍ନ।
ଶନିବାର ଭେଲାଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ଖଡ଼ିଆଳର ରାଜା ଓ ରାଣୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଉପସ୍ଥିତ ବୁଦ୍ଧିଜୀବୀ ଓ ସଜ୍ଜନ ମଣ୍ଡଳୀ ଅନ୍ନପୂର୍ଣ୍ଣାଙ୍କ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ଅନ୍ନପୂର୍ଣ୍ଣା ବାଇ ଓଡ଼ିଆ ରାଜାଙ୍କ ସହିତ ଭଲ ସମ୍ପର୍କ ରଖି ଲୋକଙ୍କର ସେବା କରୁଥିଲେ। ମୁଖ୍ୟ ସେଠିର ତାଙ୍କର ଇଏ ଥିଲା, ଶହ ଶହ ସ୍ତ୍ରୀ ଲୋକମାନେ ପୋଲିସ ଫୋର୍ସକୁ, ମହାସମୁଦ୍ର ଇଂରେଜ ଫୋର୍ସ ସହିତ ଲଢ଼େଇ କରୁଥିଲେ। ସେଥିରେ ମୁଖ୍ୟ ଆକର୍ଷଣ ଥିଲେ କିଏ ନା ମହିଳାମାନେ। ଏଇ ମହିଳାମାନଙ୍କ ନେତୃତ୍ୱ ନେଇଥିଲେ ଏ ଅନ୍ନପୂର୍ଣ୍ଣା ବାଇ, ତାଙ୍କୁ ଗିଲିବାଇ କହନ୍ତି।
ଆଜି ଏଠି ଆସିକି ଆମକୁ ବହୁତ ଖୁସି ଲାଗିଲା। ଆଉ ଅନ୍ନପୂର୍ଣ୍ଣା ଦେବୀଙ୍କ ବିଷୟରେ ଯାହା ଆମେ ଶୁଣିଥିଲୁ ବା ଏଇ ଡକୁମେଣ୍ଟାରୀ ଫିଲ୍ମ ଜରିଆରେ ଯାହା ଜାଣିବାକୁ ପାଇଲୁ, ସେଥିରେ ବହୁତ ନିଜକୁ ଗର୍ବ ଅନୁଭବ ହେଉଛି।
कि पूर्वजों द्वारा किए गए कार्य का सम्मान देखना, उसे अनुभव करना, ये एक अपने आप में काफ़ी बड़ी उपलब्धि है हमारे परिवार के लिए, मोड़क परिवार के लिए, भेला परिवार के लिए, राजा साहब के लिए, क्योंकि वो भी और रानी साहिबा जो इस परिवार के साथ जुड़ी रही हैं।
ନୂଆପଡ଼ା ଭେଲାରୁ କ୍ୟାମେରା ପର୍ସନ ବିଶ୍ୱଜିତ ବେହେରାଙ୍କ ସହ ମୁକେଶ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।